ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ୟାକିଂ ଚାଲିଛି ଏବଂ ପ୍ୟାକିଂ ପୂର୍ବରୁ ତାର ଗୋଟେ ଲିଷ୍ଟ ବନେଇବାକୁ ପଡ଼େ, ନାଇଁ ତ ସବୁ ଜିନିଷ କିଛିଟା ମନେ ପଡ଼େ, କିଛିଟା ଭୁଲି ହେଇଯାଏ। ତେଣୁକରି ଆଗୁଆ ଗୋଟେ ଲିଷ୍ଟ ବନିଆ ହେଇଥିଲା, ତାପରେ ପ୍ୟାକିଂ ଚାଲିଥିଲା। ତ ରାତିରେ ଆମେ ବାହାରି ପଡ଼ିଲୁ, କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ ଆପଣମାନଙ୍କୁ ତ ଆଗକୁ ସବୁ କଥା କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଆମେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଟ୍ରେନ୍ ଥିଲା ଆମର 9:15ରେ, କିନ୍ତୁ ଟିକେ ଲେଟ୍ ହେଇଗଲା। ଟ୍ରେନ୍ ଆସି ପହଞ୍ଚିଲା ବେଳକୁ 9:45 ହେଇଯାଇଥିଲା। ଯେହେତୁ ଆମର ଲଗେଜ୍ ହେରିକା ସବୁ ଟିକେ ଅଧିକ ଥିଲା, ତେଣୁ ବାପା ଆସିଥିଲେ ଆମକୁ ଟ୍ରେନ୍ ଷ୍ଟେସନରେ ଛାଡ଼ିବା ପାଇଁ। ଗାଡ଼ି ଛାଡ଼ିଲା ପରେ ସିଏ ତାଙ୍କର ଘରକୁ ପଳେଇଲେ। ତ ପ୍ରଥମ ଦାୟିତ୍ୱ ହେଲା ଲଗେଜ୍ ନିଜ ସୁବିଧାରେ ନିଜ ଦାୟିତ୍ୱରେ ରଖିବା। ତ ଆମେ ଏବେ ଲଗେଜ୍ ରଖିଛୁ ଏବଂ ସମସ୍ତେ ଯାହା ବି ମିଶିକି ଆସିଛୁ, ସେମାନେ ସବୁ ଫୋନ୍ କରିକି ଯିଏ ଯାହାର କହୁଛନ୍ତି କି ହଁ, ଟ୍ରେନ୍ ଛାଡ଼ିଲା, ଆମେ ସୁବିଧାରେ ବସି ପଡ଼ିଲୁ। ତ ଯେହେତୁ ରାତିରେ ଗାଡ଼ି ଥିଲା, ଆମେ ଘରୁ ଖାଇ ପିଇକି ଯାଇଥିଲୁ। ତାପରେ ବି ଆପଣମାନେ ଜାଣିଥିବେ, ଗାଡ଼ିରେ ବସିଲା ମାନେ ଟକରା ଟକରି ଜିନିଷ ଟିକେ ଖାଇବାକୁ ଇଚ୍ଛା ହେବ। ତ ସମସ୍ତେ ମୁଡ଼ିକି ଟିକେ ଟିକେ ଖାଇ ଦେଇଥିଲୁ, ତାପରେ ଯିଏ ଯାହାର ଶୋଇଥିଲୁ। ତ ସକାଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ବର୍ଷା ତ ସବୁଆଡ଼େ ଏବେ ଲାଗିକି ରହିଛି। ତ କେବଳ ଓଡ଼ିଶାରେ ବର୍ଷା ହେଉନି, ଇଆଡ଼େ ବି ବର୍ଷା ହେଉଛି। ତ ଷ୍ଟେସନଟି ହେଉଛି ଗ୍ୱାଲିୟର ଷ୍ଟେସନ। ଆମେ ଗ୍ୱାଲିୟର ଆସିଥିଲୁ, ପିଲାମାନଙ୍କର ଏଣ୍ଟ୍ରାନ୍ସ ଥିଲା, ଏନ୍ଏନ୍ସିପିର ଗୋଟେ ଏକ୍ଜାମ୍ ଥିଲା ବିପିଏଡ଼୍ର। ତ ସେମାନଙ୍କୁ ଯେହେତୁ ଆମେ ଗ୍ୱାଲିୟର ସେଣ୍ଟର ଚୁଜ୍ କରିଥିଲୁ, ତ ସେଥିପାଇଁ ଗ୍ୱାଲିୟର ଆସିବାକୁ ପଡ଼ିଥିଲା। ତ ପ୍ରଥମେ ଆମେ ଅଟୋବାଲାକୁ କହିଥିଲୁ, କଲେଜର ପାଖାପାଖି କେଉଁଠି ଯଦି ହୋଟେଲ ହେବ ଆମକୁ ନେଇକି ଟିକେ ପହଞ୍ଚେଇ ଦିଅ। ତ ସିଏ ଆଣିଥିଲେ ଏଠି ତ୍ରିଶିଲା ହୋଟେଲ। ତ ହୋଟେଲରେ କେମିତି କ'ଣ ରହିଲୁ, କ'ଣ କଲୁ, ସେଇଟା ତ ଜାଣିବେ। ସୁବିଧା ଅସୁବିଧା ବାହାରକୁ ଆସିଲେ ବହୁତ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ। ତ ଯେତେବେଳେ ଗାଡ଼ିବାଲା ଆମକୁ ସେଠି ନେଇକି ଛାଡ଼ିଥିଲା, ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଯେହେତୁ ସେଦିନ ଏକ୍ଜାମ୍ ନଥିଲା, ତ ବିଫୋର୍ ଡେରେ ଆମେ ପହଞ୍ଚି ଯାଇଥିଲୁ। ତ ଆମେ ଆସି ଯାଇଥିଲୁ ଜୟବିଲାସ ପ୍ୟାଲେସ୍, ଯାହାର ଏଣ୍ଟ୍ରି ଫି ପର୍ ହେଡ଼୍ 350 ଥିଲା। ଏବଂ ଯଦି ଫୋନ୍ ତ ଆଲାଉ ଥିଲା, କିନ୍ତୁ ଭିଡ଼ିଓ କରିପାରିବେନି, କେବଳ ଫଟୋ ସୁଟ୍ ପାଇଁ ଆଲାଉ ଥିଲା। ଏବଂ ଫୋନ୍ ଯଦି ଆପଣ ଭିତରକୁ ନେଇକି ଯାଉଛନ୍ତି, ତାହେଲେ ଫୋନ୍ର କଷ୍ଟ ହେଉଛି ଗୋଟେ ଫୋନ୍କୁ 50 ରୁପିସ୍। ତ ଏଇଭଳି ଭାବରେ ସେଠି କଷ୍ଟ ବହୁତ ଅଧିକ ଥିଲା। ତ ସବୁ ଫୋନ୍ ଆମେ ନେଇନଥିଲୁ, କାହିଁକି ଅଯଥାରେ 50 ଟଙ୍କା ଲେଖା ଦେଇକି ସବୁ ଗୋଟେ ଫୋନ୍ ପିଛା ଆମେ ନେବୁ? ସେଥିପାଇଁ ଗୋଟେ ଫୋନ୍ ହିଁ ଆମେ ନେଇକି ଯାଇଥିଲୁ। ଭିଡ଼ିଓ ତ କରିବାର ନାହିଁ, କେବଳ ତ ଫଟୋ ହିଁ ସୁଟ୍ କରିପାରିବ, ସେଥିପାଇଁ ଅଯଥାରେ କାହିଁକି ଫୋନ୍ ନେଇକି ଯିବ? ତ ଏଇଠି ଦେଖିପାରୁଥିବେ, କ୍ଲାଇମେଟ୍ଟା କେତେ ସୁନ୍ଦର ହେଇଛି, ପୁରା ମେଘୁଆ ପାଗ ଦେଇଛି, ପୁରା ଏତେ ସୁନ୍ଦର ଲାଗୁଛି, ଯେମିତିକି ପୁରା ସ୍ୱର୍ଗ ଭଳି ଲାଗୁଛି। ତ ପ୍ୟାଲେସଟି ତ ବହୁତ ମାନେ ବଡ଼, ବୁଲି ବୁଲି ପୁରା ଗୋଡ଼ ଥକି ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ପ୍ୟାଲେସ୍ର ନା ଗୋଟେ ମାନେ ଗୋଟେ ହାଫ୍, ମାନେ ପୁରା ହାଫ୍ଟା ଆମେ ବୁଲିଥିଲୁ। ଯେତିକି ତାଙ୍କର ମେଣ୍ଟେନାନ୍ସ କରିକି ଯାହା ବି କିଛି ଜିନିଷ ରଖିଛନ୍ତି, ମାନେ ଫାଳଟାରେ ହିଁ ରଖିଛନ୍ତି। ଆଉ ଗୋଟେ ସାଇଡ଼୍ ପୁରା ଖାଲି ପଡ଼ିଛି କି କ'ଣ ହେଇଥିବ, ସେପଟକୁ ପୁରା ଏଣ୍ଟ୍ରି ବନ୍ଦ କରିଦେଇଛନ୍ତି। ତ ଭିତରେ କିଛି ଜିନିଷ ଆମେ କେବଳ ଫଟୋ ଉଠେଇଥିଲୁ, ଯେହେତୁ ଭିଡ଼ିଓ ରେକର୍ଡ଼ିଂ ମନା ଥିଲା। ତ ରାଜା ମହାରାଜାଙ୍କ ଅମଳର ଯାହା କିଛି ବି ଜିନିଷ ଏତେ ସୁନ୍ଦର ଭାବରେ ମେଣ୍ଟେନାନ୍ସ କରିକି ସେମାନେ ରଖିଛନ୍ତି, ଆପଣ ଦେଖୁପାରୁଥିବେ, ମାନେ ଫଟୋରେ ଆପଣ ନିଜେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଚକଚକ କରିକି ରଖିଛନ୍ତି। ତ ସେଇଭଳି ସେମାନଙ୍କର ଖର୍ଚ୍ଚ ହେଉଥିବ, ସେଥିପାଇଁ ବୋଧହୁଏ ଏତେ ପ୍ରାଇସ୍ ରଖିଛନ୍ତି ଏଣ୍ଟ୍ରି ଫି। ତ ଯାହା ବି ହେଉ, ପ୍ୟାଲେସଟି ବହୁତ ସୁନ୍ଦର ଲାଗିଥିଲା ଏବଂ ପୌରାଣିକ ଜିନିଷ କିଛି, ଯେମିତି ରାଜା ମହାରାଜାଙ୍କ ଅମଳର, ମାନେ ତାଙ୍କର ବାଥରୁମ୍ ଦେଖନ୍ତୁ, ତାଙ୍କର ପିଲାଙ୍କର ଷ୍ଟଡ଼ି ରୁମ୍ ହେଉ, ଟୟ ରୁମ୍ ହେଉ, ସବୁ ପ୍ରକାର ଜିନିଷ ପୁରା ସାଇତିକି ରଖିଛନ୍ତି। ସେଇଟା ହିଁ ବେଶୀ ଭଲ ଲାଗିଥିଲା। ସବୁଠାରୁ ବେଶୀ ଭଲ ଲାଗିଲା ତାଙ୍କର ଡ୍ରଇଂ ରୁମ୍, ତାଙ୍କର ଡାଇନିଂ ରୁମ୍, ମାନେ ଏତେ ଝଲମଲ କରୁଥାଏ, ସେଠାରୁ ମାନେ ଆଖି ହଟୁନଥାଏ ଦେଖିବା ପାଇଁ। ତ ଭାରି ଭଲ ଲାଗିଥିଲା ଯାହା ବି ହଉ। କିନ୍ତୁ ଗୋଟେ ଜିନିଷ ଆମେ ନୂଆ ଦେଖିଲୁ ତାଙ୍କର, ଯେତେବେଳେ ଗାର୍ଡ଼େନକୁ ଆମେ ଆସିଲୁ, ବାହାରକୁ ବାହାରିଲା ବେଳେ ଗୋଟେ କମଳା ଗଛ ଦେଖିଲୁ। ତ ସେ କମଳାର ସାଇଜ୍ ନା ପୁରା ଲେମ୍ବୁ ଭଳିଆ। ଆପଣ ଭିତରେ ଛଡ଼େଇଲେ ହିଁ, ଟେଷ୍ଟ କଲେ ଜାଣିବେ ଯେ ସେଇଟା କମଳା। ଆପଣ ନିଜେ ଦେଖନ୍ତୁ, ମୋ ହାତରେ ଧରିଛି, ପୁରା ଲେମ୍ବୁ ଠାରୁ ବି ଛୋଟ ଲେମ୍ବୁ, ଛୋଟ ଲେମ୍ବୁ ଯେଉଁ ଆସେ, ତ ସେଇ ସାଇଜ୍ର। ଏତେ ଛୋଟ କମଳା କେମିତି କେଜାଣି, କିନ୍ତୁ ତା ଭିତରୁ ଯେଉଁ ମଞ୍ଜି ବାହାରିଲା ପୁରା ବଡ଼ ବଡ଼ ହେଲା। ତ ସେଇଠି ତ ଯେଉଁ ଖସିକି ପଡ଼ିଥିଲା, ଆମେ ସେଇଠୁ ଗୋଟେଇକି ଆପଣମାନଙ୍କ ପାଇଁ ମାନେ ଦେଖେଇବି ବୋଲି କେବଳ ଏ ଫଟୋଟା କରିଥିଲି। କେତେ ଛୋଟ ଛୋଟ, ଆମ ଏପଟେ ଏମିତି ନାହିଁ ନା, ତ ନୂଆ ନୂଆ ଜିନିଷ କିଛି ଦେଖିଲେ ଭାରି ଭଲ ଲାଗେ। ତ ବାସ୍, ଆମେ ଜୟବିଲାସ ପ୍ୟାଲେସ୍ରୁ ଫେରିଲା ବେଳକୁ ଲଞ୍ଚ ପାଇଁ ଆମେ ପ୍ୟାକିଂ କରିକି ଆଣିଦେଇଥିଲୁ। ଖାଇବା ରେଟ୍ ବି ସେପଟେ ବହୁତ। ତ ଆମେ ଆମର ଭେଜ୍ ମଗେଇଥିଲୁ, ସେପଟେ ମାମୁଁ ଭାଣିଜୀ ସେ ତାଙ୍କର ନନଭେଜ୍ ମଗେଇକି ଖାଉଛନ୍ତି। ତ ଏଇ ଯେଉଁ ହୋଟେଲରେ ଆମେ ଅଛୁ ନା, ଆପଣ ଯେବେ ବି ଗ୍ୱାଲିୟର ଆସିବେ ତ କେବେ ବି ଏଇଭଳି ହୋଟେଲରେ ରହିବେନି, କାହିଁକିନା ତ୍ରିଶିଲା ହୋଟେଲଟା ଅତି ବାଜ୍ୟ ହୋଟେଲ, ସର୍ଭିସିଂ ପୁରା ଖରାପ ହେଲା। କହିବି ଆଗକୁ କ'ଣ କ'ଣ ଅସୁବିଧା ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଅଟୋରେ ଯାଉଛୁ ଆଉ ଟ୍ରେନ୍ ଲାଇନ୍ଟି ଆପଣଙ୍କୁ ଦେଖାଉଛି, ସେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଯାଉନି। ଯେଉଁ ରାଜା ମହାରାଜାଙ୍କ ଅମଳରେ ସେତେବେଳେ ଯେଉଁ ଟ୍ରେନ୍ ଚାଲିଥିଲା, ତ ସେତେବେଳେ ଏଇ ରାସ୍ତା ଦେଇକି ଟ୍ରେନ୍ ଆସିଥିଲା। ତ ବର୍ତ୍ତମାନ ତ ଆଉ ଟ୍ରେନ୍ ଯିବା ଆସିବା ନାହିଁ, ସେଇ ଲାଇନ୍ ଗୁଡ଼ା ଏବେ ବି ପଡ଼ିକି ଅଛି।
ତ ପିଲାମାନଙ୍କର ଫାର୍ଷ୍ଟ ଦିନରେ ରିଟେନ୍ ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଦେଇସାରିବା ପରେ ବହୁତ ସମୟ ଆମ ହାତରେ ଥିଲା, ବହୁତ ଶୀଘ୍ର ସରିଯାଇଥିଲା, 4ଟା ସୁଦ୍ଧା ସରିଯାଇଥିଲା। ସେଥିପାଇଁ ଆମେ ଗ୍ୱାଲିୟର ପୋର୍ଟ ଟିକେ ବୁଲିବାକୁ ଆସିଥିଲୁ, କାହିଁକିନା ଆଉ ଆଗକୁ କାଳେ ସମୟ ମିଳିବ ନ ମିଳିବ। ତ ଗ୍ୱାଲିୟର ପୋର୍ଟ ଆମେ ବୁଲିବାକୁ ଆସିଥିଲୁ। ତ ଅଟୋବାଲା ତ ଆମକୁ 200 ଟଙ୍କା ନେଇକି ଏଠି ଛାଡ଼ିଦେଲା। ତାପରେ ଯେଉଁ ଭ୍ୟାନ୍ରେ ଆମେ ଭ୍ୟାନ୍ ବୁକିଂ କଲୁ, ତ ସିଏ କେବଳ ତଳୁ ଉପରକୁ ନେବା ପାଇଁ 650 ଟଙ୍କା ଆମଠୁ ନେଲା। ତ ସେପଟେ ବହୁତ କଷ୍ଟ ନେଉଛନ୍ତି, 650 ଟଙ୍କା। ତ ଆମର ଟିକେ ନାଇଟ୍ ଭ୍ୟୁ ଦେଖିବାର ଥିଲା, ଯେଉଁ ଲାଇଟିଂ ଭ୍ୟୁ ହେଉଛି ସେଇଟାକୁ ଦେଖିବାର ଥିଲା। ସେଇଟା 7ଟାରୁ 8ଟା ଏମିତି ଟାଇମିଂ ରଖିଛନ୍ତି। ସେଥିପାଇଁ ସେ ଆହୁରି 200 ଟଙ୍କା ଆମଠୁ ଚାର୍ଜ କରୁଥିଲା। ତ ଆମେ କହିଲୁ, ଠିକ୍ ଅଛି, ଆମେ ଯଦି ଦେଖିବୁ, ରହିବାକୁ ହୁଏ, ତାହେଲେ ଆମେ ତୁମକୁ ପଇସା ଦେବୁ। ତ ଏଇଭଳି କଣ୍ଡିସନ୍ କରିକି ଆମେ ଉପରକୁ ଯାଇଥିଲୁ। ସବୁଆଡ଼େ ପୁରା ବଢ଼ିଆ ପାଖରେ ବୁଲିଲୁ। କିନ୍ତୁ ଏଠି ନା ଯେଉଁ ଆମର ଗ୍ୱାଲିୟର ଫୋର୍ଟ ଅଛି, ବେଶୀ କିଛି ମେଣ୍ଟେନାନ୍ସ କରୁନାହାନ୍ତି। ସେଥିପାଇଁ ମାନେ ବହୁତ ଦୁର୍ଗନ୍ଧ ହେଉଥାଏ, ବହୁତ ଦୁର୍ଗନ୍ଧ। କିନ୍ତୁ ଭଲ ଲାଗିଥିଲା, ଯେହେତୁ ଘାଟି ଫାଟିଆରା ଅଛି, ଟିକେ ରାଜା ମହାରାଜାଙ୍କ ଅମଳରୁ ଦେଖିବାକୁ ଟିକେ ହିଷ୍ଟ୍ରିକାଲ ମାନେ ପ୍ଲେସ୍ ଗୁଡ଼ା ଯେଉଁଗୁଡ଼ା ଟିକେ ଦେଖିବାକୁ ଟିକେ ଭଲ ଲାଗେ ନା। ଆଉ ସବୁଠୁ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ସେପଟେ ନା ଯେଉଁଠି ବି ଦେଖନ୍ତୁ ଆପଣ, ଗୁଣ୍ଡୁଚି ମୂଷା, ଶୁଆ, ଚେମେଡ଼ି, ମୟୂର ପ୍ରବଳ ମାତ୍ରାରେ ଅଛନ୍ତି। ଏତେ ଘଞ୍ଚ ଜଙ୍ଗଲ ଅଛି, ମାନେ ଏମିତିକି ଜଙ୍ଗଲ ନ ହଉ, କେବଳ ଗଛପତ୍ର ଯେଉଁଠି ବି ଦେଖିବେ ଆପଣ, ଶୁଆ ମେଞ୍ଚେ ମେଞ୍ଚେ ଥିବେ, ଗୁଣ୍ଡୁଚି ମୂଷା ଆପଣ ଦେଖିବେ, ଆଗକୁ ବି ଦେଖିବେ, ଜାଣିପାରିବେ। ତ ବଢ଼ିଆ ଲାଗିଥିଲା। ତ ଏଇଠି ଯେଉଁ ଆପଣ ଛୋଟ ଛୋଟ ସବୁ ଏମିତି ଦେଖୁଛନ୍ତି, ଏଇଠି ସବୁ ସୈନିକମାନେ ଛିଡ଼ା ହେଉଥିଲେ। ତ ଯେଉଁଠି ଯାହା ବି ଅଛି, ସବୁ କିଛି ଲେଖା ହେଇଯାଇଛି, ପଢ଼ିବାକୁ ଏତେ ସମୟ ନଥିଲା। ତ ବଢ଼ିଆ ଭାବରେ ବୁଲିଲୁ। ତାପରେ ଆଉ କିଛି ଜାଗା ଥିଲା, କାହିଁକିନା ସନ୍ଧ୍ୟା ହେଇ ଆସୁଥିଲା, ତ ବନ୍ଦ କରିଦେଉଥିଲେ। ତ କିଛି ଜାଗା ଥିଲା ଯେଉଁଟାକି ଭୁଲ ଭୁଲେଇଆ କହନ୍ତି। ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ହେଉ କିମ୍ବା କୌଣସି ମୁଭିରେ ହେଉ, ଭୁଲ ଭୁଲେଇଆ ଅଛି। ସେ ଜାଗାରେ ବହୁତ ମାନେ ଭିତରକୁ ଭିତରକୁ କେତେ ସିଢ଼ି ଅଛି, କେତେ ରାସ୍ତା ଅଛି, ଯେଉଁଟାକି ପଶିଗଲେ ଆପଣ ଜାଣିପାରିବେନି। ଯଦି ଗାଇଡ଼, ଯେଉଁମାନେ ଗାଇଡ଼ କରନ୍ତି ନା, ଯଦି ସେମାନଙ୍କୁ ଆପଣ ନେଇଛନ୍ତି ଡାକିକି, ତାହେଲେ ସେମାନେ ରାସ୍ତା ଜାଣିଛନ୍ତି। କିନ୍ତୁ ଏକୁଟିଆ ଯିବାକୁ କେବେ ବି ଆପଣ ସାହସ କରିବେନି। ଆମେ ଯାଇଥିଲୁ, କିନ୍ତୁ ଟିକେ ବାଟରୁ ଫେରିକି ପଳେଇ ଆସିଲୁ, କାହିଁକିନା ଅନ୍ଧାର ହେଇଯାଇଥିଲା ଏମିତିରେ ବି। ସେଥିପାଇଁ ଆମକୁ ଟିକେ ଭୟ ଲାଗିଲା, କାଳେ ଆମେ ରାସ୍ତା ଭୁଲିଯିବୁ। ତ ସେଥିପାଇଁ ଆମେ ଯିବାକୁ ସାହସ କଲୁନୁ, ପଳେଇ ଆସିଲୁ। ତ ଏଇଠି ଯେଉଁ ପୋଖରୀଟା ଆପଣମାନଙ୍କୁ ମୁଁ ଦେଖାଉଛି, ବାରମ୍ବାର ଭିଡ଼ିଓ ମାନେ କ୍ୟାମେରା ବୁଲେଇକି ଦେଖୁଛି, ଏ ପୋଖରୀ ପାଖରେ ଏ ଲେଖା ହେଇଛି ଯେ ଯେତେବେଳେ ଶତ୍ରୁମାନେ ବାହାରୁ ଆଟାକ୍ କରନ୍ତି ଏବଂ ରାଜ୍ୟର ଲୋକମାନେ ବାହାରକୁ ନ ଯାଇ ପାରନ୍ତି, ତ ଏଇ ପୋଖରୀରୁ ଜଳ ନେଇକି ସେମାନେ ବ୍ୟବହାର କରନ୍ତି। ବାସ୍, ଯାହା ସେଠି ବୋର୍ଡ଼ରେ ଲେଖା ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୁଣ୍ଡୁଚି ମୂଷା କେମିତି ଘାସ ଖାଉଛି। ତ ବହୁତ ସୁନ୍ଦର ଭାବରେ ଏମାନେ ଏତେ ମାନେ ଗୋଟେ ପାଖରୁ ଏସବୁ ଜିନିଷ ଗୁଡ଼ା ଦେଖିବା ନା, ନ୍ୟାଚୁରାଲ୍ ଜିନିଷ ଗୁଡ଼ା ଟିକେ ସବୁବେଳେ ସୁଯୋଗ ମିଳିନଥାଏ। ତ ଭାରି ଭଲ ଲାଗିଥିଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଣ୍ଡୁଚି ମୂଷା ଗୋଟେ ଗୋଟେ ଘାସ ଛିଡ଼େଇକି ସେ ତାର ଖାଇବାରେ ଲାଗିଛି। ଆଉ ଗୋଟେ ଗୁଣ୍ଡୁଚି ମୂଷା ଏଠି ବି ସେ ତାର ଖାଉଛି। ତ ଏସବୁ ଜିନିଷ ଗୁଡ଼ା ସତରେ କୁହନ୍ତୁ, ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ, ହେଲା। ତ ବାସ୍, ଏଇଟା ସବୁଆଡ଼େ ଆମେ ବୁଲାବୁଲି କରିଥିଲୁ। ଯେହେତୁ ଆମେ ଲାଇଟିଂ ଶୋ ଦେଖିବାର ଥିଲା, କିନ୍ତୁ ପିଲାମାନଙ୍କର ସେତେବେଳକୁ ରିଟେନ୍ ଏକ୍ଜାମ୍ ଯେଉଁ ଦେଇଥିଲେ, ତ ଇଭିନିଂ ସମୟରେ ତାଙ୍କର ରେଜଲ୍ଟ ବାହାରି ଯାଇଥିଲା। ତ 6:30, 7ଟା ସୁଦ୍ଧା ରେଜଲ୍ଟ ଆନାଉନ୍ସ କରିଦେଇଥିଲେ ସେମାନେ। ଯେହେତୁ ସେଠି 7:30 ପର୍ଯ୍ୟନ୍ତ ଦିନ ଏମିତି ରୁହେ, 7:30 ପରେ ଟିକେ ଟିକେ ହାଲକା ଅନ୍ଧାର ହୁଏ, ସେଥିପାଇଁ ଆପଣଙ୍କୁ ଟାଇମ୍ ଲାଗୁଥିବ ମାନେ 5ଟା ପରି। କିନ୍ତୁ ସେତେବେଳକୁ 7ଟା, 7:30 ହେଇଯାଇଥିଲା। ଯେହେତୁ ପିଲାମାନେ ରିଟେନ୍ରେ କ୍ୱାଲିଫାଇ କରିଯାଇଥିଲେ ଏବଂ ତାଙ୍କ ପରଦିନ ତାଙ୍କୁ ଫିଲ୍ଡ ଟେଷ୍ଟ ଦେବାର ଥିଲା, କାହିଁକିନା ଯେଉଁମାନଙ୍କର ରିଟେନ୍ରେ କ୍ୱାଲିଫାଇ ନ କରିଥିବେ, ସେମାନେ ସେଇଦିନ ହିଁ କଟିଯିବେ, ତାର ରୁଲ୍ ଥିଲା। ତ ପିଲାମାନେ ରିଟେନ୍ କ୍ୱାଲିଫାଇ କରିଥିଲେ, ତ ତା ପରଦିନ ସକାଳ 6ଟାରେ ହିଁ ଫିଲ୍ଡରେ ପହଞ୍ଚିବାର ଥିଲା। ତ ସେ ଆମେ ଆଉ ଲାଇଟିଂ ଶୋ ଦେଖିଲୁନି, ପଳେଇ ଆସିଲୁ, କାହିଁକିନା ପିଲାମାନେ ଟାୟାର୍ଡ଼ ହେଇଯିବେ ବୁଲି ବୁଲିକା। ଆମେ ରୁମ୍କୁ ପଳେଇ ଆସିଲା ପରେ ପିଲାମାନେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେଇଥିଲେ। ତା ପରଦିନ ପୁଣି ରାତି 4ଟାରୁ ଉଠିକି ନିଜର ନିତ୍ୟକର୍ମ ସାରିକି 6ଟା ସୁଦ୍ଧା ଆମେ ଯାଇକି ଫିଲ୍ଡରେ ପହଞ୍ଚି ଯାଇଥିଲୁ। ତ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେଉଁ ଫାଷ୍ଟ ହୋଟେଲକୁ ଆମେ ଯାଇଥିଲୁ, ସେ ହୋଟେଲର ସର୍ଭିସିଂ ଏତେ ଘଟିଆ ଥିଲା, ତ 2000 ଟଙ୍କା ତ ଆମର ଲସ୍ ଗଲା, ପୁରା ପାଣିରେ ପଡ଼ିଲା। କିନ୍ତୁ ସେଇଦିନ ହିଁ ଆମେ 4ଟା ବେଳକୁ ଆଉ ଗୋଟେ ରୁମ୍, ଆଉ ଗୋଟେ ହୋଟେଲ ମାନେ ଚେଞ୍ଜ କରିଦେଇଥିଲୁ। କଲେଜଠୁ ଟିକେ ଦୂର ହେଇଥିଲା ସତ, ଆମକୁ ଡେଲି ଅଟୋରେ ଯିବା ଆସିବା କରିବାକୁ ପଡ଼ୁଥିଲା। ତାପରେ ବି ଆମେ ରୁମ୍ ଚେଞ୍ଜ କରିଦେଲୁ, କାହିଁକିନା ଯେହେତୁ ଆମେ ରହିବୁ ବାହାର ଜାଗା, ତ ପ୍ରଥମେ ଆମେ କେଉଁଠି ସେଫ୍ଟି ହେବ ସେଠି ରହିବା ଦରକାର। ତେଣୁକି ପଇସା ଖର୍ଚ୍ଚ ହେଉ ପଛେ, ସେଫ୍ଟି ପ୍ଲେସ୍, ସେଫ୍ଟି ହୋଟେଲ ନିହାତି ଦେଖିବା ଦରକାର। ତ ପିଲାମାନଙ୍କର 2 ଦିନ ଏକ୍ଜାମ୍ ସରିଗଲା ପରେ ଆମ ହାତରେ 2 ଦିନ ସମୟ ଥିଲା, କାହିଁକିନା ଆମେ ସମୟ ବାହାର କରିକି ଟିକେଟ୍ ମାନେ ରିଟର୍ଣ୍ଣ ଟିକେଟ୍ କରିଥିଲୁ, କାହିଁକିନା ଆମେ ଏତେ ଦୂର ଯାଉଛୁ, ତ କୁଆଡ଼େ ଟିକେ ବୁଲାବୁଲି କରିବା। ତ ପିଲାମାନଙ୍କର ଏକ୍ଜାମ୍ ସରିଲା ପରେ ଆମର ପ୍ରୋଗ୍ରାମ୍ ହେଇଥିଲା ଉଜ୍ଜୈନ ମହାକାଳେଶ୍ୱର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏମର୍ଜେନ୍ସିରେ ସିଟ୍ର ମାନେ ସାଙ୍ଗେ ସାଙ୍ଗେ ତ ସ୍ଲିପର୍ ହେଉ କିମ୍ବା କିଛି ତ ମିଳେନି, ଆମେ ଏମିତି ଜେନେରାଲରେ କରିଥିଲୁ। ତାପରେ କିନ୍ତୁ ଆମେ ସ୍ଲିପରରେ ଯାଇକି ବସିଥିଲୁ ଏବଂ ଯେଉଁ TTI ଆସିଥିଲେ, ସିଏ ଆମ ଠାରୁ ଏକ୍ସଟ୍ରା ଚାର୍ଜ ନେଇଥିଲେ, ପର୍ ହେଡ଼୍ 400 ଲେଖା ନେଇଥିଲେ। ଫିର୍ ବି ଟିକେ ତ ବସିବାକୁ ମାନେ ଜାଗା ମିଳିଥିଲା, କାହିଁକିନା 9 ଘଣ୍ଟାର ସଫର ଥିଲା। ସେଥିପାଇଁ ଆମେ ଆରାମସେ ଟିକେ ବସିକି ଯିବା ପାଇଁ ଚାହୁଁଥିଲୁ। ଜେନେରାଲ ଏତେ ଭିଡ଼, ଏତେ ଭିଡ଼ ହେଇଥିଲା, ଆପଣ ମାନେ ମାନେ ଛିଡ଼ା ହେବା ବି ମୁସ୍କିଲ ହେଇଯାଉଥିଲା। ସେଥିପାଇଁ ଆମେ ଅଧିକ ପଇସା ଯାଇଥିଲା, କିନ୍ତୁ ଟିକେ ବସିକି ଆମେ ଯାଇପାରିଥିଲୁ, ବୁଝିହେଲା ତ? ମହାକାଳେଶ୍ୱର ଆମେ ସନ୍ଧ୍ୟାରେ ବାହାରିଥିଲୁ, 5:30ରେ ଗାଡ଼ି ଥିଲା। କିନ୍ତୁ ଯେତେବେଳେ ମାନେ ଗାଡ଼ି ଯେତେବେଳେ ଷ୍ଟେସନରେ ଲଗେଇଲା, ଉଜ୍ଜୈନ ଷ୍ଟେସନରେ 1:20ରେ ଲଗେଇଥିଲା, ରାତି 1:20। ଅଜଣା ଜାଗା, ରାତିରେ ପହଞ୍ଚିବୁ, କେମିତି କ'ଣ କରିବୁ, କିଛି ବି ଭାବିନଥିଲୁ। ବାସ୍ ସବୁ ଭଗବାନଙ୍କ ଉପରେ ଛାଡ଼ିକି ମାନେ ଚାଲୁଥିଲୁ। ଭୋଳା ବାବା ଡାକିଛନ୍ତି ମାନେ କିଛି ନା କିଛି ବ୍ୟବସ୍ଥା ସିଏ ହିଁ କରିଥିବେ, ଏତିକି ବିଶ୍ୱାସର ସହିତ ଆମେ ଚାଲିଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଜୋର ସେପଟେ ବର୍ଷା ହେଉଥିଲା। ଟାଇମିଂ ବି ଦେଖନ୍ତୁ, 1:20 ଷ୍ଟେସନଠି ଆମେ ପହଞ୍ଚିଲୁ। ଗାଡ଼ି ରଖିଲେ, ଯେତେବେଳେ ଗାଡ଼ି ବି ରହିଛି ଏପର୍ଯ୍ୟନ୍ତ। ଆଉ ସେଦିନ ଥିଲା ମହରମ। ତ ମହରମ ଦିନ କେତେ ମୁସଲମାନ ସେଠି ଗାଡ଼ିରେ ଚଢ଼ୁଛନ୍ତି। ସେଠି ଟିକେ ଏତେଟା ମାନେ ଷ୍ଟେସନ ଏତେ ବଡ଼ ନୁହେଁ କିମ୍ବା ଏତେ ଜନଗହଳି ନୁହେଁ, ଟିକେ ତ ଅଜଣା ଜାଗା, ଟିକେ ନିହାତି ରୂପେ ମନରେ ଟିକେ ଭୟ ରହିବ। କିନ୍ତୁ ଭଗବାନଙ୍କ ଉପରେ ଏତେ ଭରସା ଥିଲା ଯେ ଭଗବାନ ଏତେ ବଡ଼ ଡାକିକି ଆଣିଛନ୍ତି ମାନେ କିଛି ନା କିଛି ତାର ବନ୍ଦୋବସ୍ତ କରିଦେବେ। ତ ଏଇଭଳି ଭାବରେ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ତାପରେ ଟିକେ ଗାଡ଼ିରେ ଆମେ ଇନଫର୍ମେସନ୍ କଲେକ୍ଟ କରିଥିଲୁ, କେମିତି କ'ଣ ଯିବୁ, କ'ଣ କରିବୁ। ତ କିଛିଟା ବୁଝି ଦେଇଥିଲୁ। ସାଙ୍ଗେ ସାଙ୍ଗେ ଆମେ ଅଟୋ ଧରିକି ପଳେଇଥିଲୁ ମନ୍ଦିର ପାଇଁ। ତ ସେଠି ଯେହେତୁ ସେଦିନ ମହରମ ଥିଲା, ସବୁ ପୁରା ମେନ୍ ରୋଡ଼ ଗୁଡ଼ା ବନ୍ଦ ହେଇଯାଇଥିଲା, ବ୍ଲକ୍ କରିଦେଇଥିଲେ। ତ ଅଟୋବାଲା ଆମକୁ ଗଳି ରାସ୍ତାରେ ନେଇକି କହିଲା କି ଏବେ ମନ୍ଦିର ବନ୍ଦ ଥିବ। ମାନେ ଆମେ ଆମର ଇଚ୍ଛା ଥିଲା ଯେ ଆମେ ଟିକେ ଭସ୍ମ ଆଳତି ଦେଖିବୁ। ତ ଅଟୋବାଲା କହିଲା, ଏବେ ତ ଆପଣମାନଙ୍କୁ ଦେଖେଇବାକୁ ମନ୍ଦିର ଛାଡ଼ିବେନି, ରାସ୍ତା ବନ୍ଦ ଅଛି, ଏମିତି ଇଆଡ଼ୁ ସିଆଡ଼ୁ କହିଲା। ମୁଁ କହିଲି ଠିକ୍ ଅଛି, ଆମେ ତ ଜାଣିନେ ତା ବିଷୟରେ କିଛି। ତ ଆମେ କିଛି ସମୟ ପାଇଁ, ମାନେ 2 ଘଣ୍ଟା ପାଇଁ କେବଳ ଫ୍ରେଶ୍ ହେବା ପାଇଁ ଆମେ ଗୋଟେ ରୁମ୍ ନେଇଥିଲୁ। ତ ସିଏ ଆମକୁ 1200 ଟଙ୍କା ନେଲା। 2 ଘଣ୍ଟା ପାଇଁ ସେ ଆମକୁ 1200 ଟଙ୍କା କହିଲା। ନାଇଁ ନାଇଁ କରିକି 900 ଟଙ୍କା ଆମେ ଦେଇଥିଲୁ ତାକୁ। ତାପରେ ଟିକେ ଫ୍ରେଶ୍ ହେଇକି ଆମେ ବାହାରି ଯାଇଥିଲୁ। ସେତେବେଳକୁ ଭସ୍ମ ଆଳତି ଯେଉଁମାନେ କେବଳ ଏଲଇଡ଼ିରେ ଦେଖିପାରିବେ, ଭିତରକୁ ତ ମାନେ ସ୍ତ୍ରୀ ଲୋକମାନଙ୍କୁ କୁହନ୍ତି ଯେ ଆଲାଉ ନାହିଁ, ଯଦି ବି ଗଲେ ବ୍ୟାକ୍ କରିକି ମୁହଁ ପଛକୁ ମାନେ ଠିଆ ହେବେ, କେବଳ ଜେଣ୍ଟସ୍ ମାନେ ଯାହା ଦେଖିପାରିବେ। ତ ଆମେ ଗଲାବେଳକୁ ଭସ୍ମ ଆଳତି ସରିଯାଇଥିଲା, କିନ୍ତୁ ଭୋଳା ବାବାଙ୍କର ଆଉ ଗୋଟେ ସୁନ୍ଦର ରୂପର ଆଳତି ଚାଲିଥିଲା, ଯାହାକୁ ଆମେ ଦେଖିବାର ସୁଯୋଗ ପାଇଲୁ। ତ ମହାକାଳେଶ୍ୱରଙ୍କର ଦର୍ଶନ ଆମେ କିପରି କଲୁ ଏବଂ ତାର ସେଠାର ସିଷ୍ଟମେଟିକ୍ କ'ଣ ରହିଛି, ସେସବୁ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି।